Good evening everyone. ଆମେ ଆଜି ପଢ଼ିବା ମୋସନ୍ ଚାପ୍ଟର, ଯେଉଁଟାକି ତୁମର ଗ୍ରୁପ୍ ଡି, SSC GD ଆଉ ବିଇଡ଼ିରେ ନିହାତି ଭାବରେ ଆସୁଛି। ତ ସେଇଗୁଟା ଆମେ ଆଜି ମୋସନ୍ ଚାପ୍ଟର ପଢ଼ାଇବା। ବହୁତ ଇଜିରେ ପଢ଼େଇବି, ଟ୍ରାଏ କରିବ ଟିକେ ବୁଝିବା ବି। ଯଦି କିଛି ଭୁଲ ଥିବ ତ କମେଣ୍ଟ କରି ନିହାତି ଭାବରେ କହିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ମୋସନ୍ ପଢ଼ିବା ପୂର୍ବରୁ ଫାର୍ଷ୍ଟ ଜିନିଷ ଦେଖିବା ଆମେ ମୋସନ୍ କ'ଣ। ମୋସନ୍ ହେଉଛି କ'ଣ? ମୋସନ୍ ମାନେ ଗତି। କ'ଣ ଗତି? ଧର ମୁଁ ଏଇଠି ଏଇ ପୋଜିସନ୍ ରହିଲି, ମୁଁ ଏମିତି ଗଲି ଆଗକୁ, ଏଇଟା ହେଉଛି କ'ଣ ମୋର ମୋସନ୍ ହେଲା। ଗୋଟେ ବଡ଼ିର ଏଇଠୁ ଆଉ ଉଠିଯିବ। ସପୋଜ ମୁଁ କ'ଣ କହିଲି, ସପୋଜ ଗୋଟେ ଧର ଗୋଟେ ବଡ଼ିଟେ ରହିଲା, ଗୋଟେ ବଡ଼ିଟେ ସପୋଜ ଏ ରହିଲା, ଠିକ୍ ଅଛି। ତ ଏଇଠି ବର୍ତ୍ତମାନ ବଡି ଏଇଟା କ'ଣ ହେଇକି ଅଛି? ରେଷ୍ଟରେ ଅଛି। ରେଷ୍ଟ ମାନେ ମୁଁ ଧର ଏଇ ଜାଗାରେ ଏଇଠି କନଷ୍ଟାଣ୍ଟ ଠିଆ ହେଲି, ତ ମୁଁ ଏଇଠି ରେଷ୍ଟରେ ଅଛି। ମୋ ପୋଜିସନ୍ କ'ଣ ଯୋଉଠି ମାନେ ସେଇଠି ଅଛି। ମୁଁ ନା ଆଗକୁ ଯାଇଛି ନା ପଛକୁ ଆସିଛି, କୋଉଠି ଯାଇନି। ତ ସେଇ ଜାଗାଟା କ'ଣ ହେଉଛି? ଏଇଟା ହେଉଛି ରେଷ୍ଟର ବଡ଼ିଟା ଅଛି ବର୍ତ୍ତମାନ, ଠିକ୍ ଅଛି। ତ ବଡ଼ିଟା ଯେତେବେଳେ ରେଷ୍ଟରେ ଅଛି, ତ ଯେତେବେଳେ ତାର ପୋଜିସନଟା ସେ ଚେଞ୍ଜ କରିବ। ପୋଜିସନ୍ ଚେଞ୍ଜ କରିବ ମାନେ ମନେକର ବଡ଼ିର ପୋଜିସନ୍ ଅଛି ଏ, ପୋଜିସନ୍ ଚେଞ୍ଜ କଲା, ଧର ଏଇଠିକି ଆସିଲା, ଧର ଏଇଠିକି ଆସିଲା, ଠିକ୍ ଅଛି। ବଡ଼ିର ପୋଜିସନ୍ ଚେଞ୍ଜ ହେଲା। ପୁଣି କାହା ହିସାବରେ ନା ଟାଇମ୍। କେମିତି? ଧର ଏଇଠି ଧର 2 ସେକେଣ୍ଡରେ ବଡ଼ିଟା ଏଇଠି ଥିଲା, ଏଠି ଆସିଲେ ଆସି ମନେକର 8 ସେକେଣ୍ଡ ହେଇଗଲା। ତ ମୋସନ୍ କ'ଣ ନା ପୋଜିସନଟା ଚେଞ୍ଜ ହେବ with respect to time, time ଅନୁସାରେ। ସପୋଜ ମୁଁ ଗୋଟେ କହୁଛି, ସପୋଜ ଗୋଟେ ଫୁଟବଲଟେ ରହିଲା, ଧର ଏଇଟା ଗୋଟେ ବଲ୍ଟେ, ଏ ବଲ୍ଟା ଏଟା ରେଷ୍ଟରେ ଅଛି ବର୍ତ୍ତମାନ। ଏଇଟା ତମେ ଗୋଟେ କିକ୍ ମାଇଲ, କିକ୍ ମାରିଲା ପରେ ବଲ୍ଟା ଏଇଠୁ ଏଇଠି ଗଲା, ଠିକ୍ ଅଛି। ତ ବର୍ତ୍ତମାନ ଏଠୁ ଏଠି ତମେ ଗଲା ବେଲେ କେମିତି ଜାଣିବ? ଗଲା ବେଲେ ଏଥିପାଇଁ ଜାଣିବ ନା ବଡ଼ିର ମୋସନ୍ ହେଇଛି, ମାନେ ଗୋଟେ ଯେଉଁଠି ଷ୍ଟାର୍ଟିଂ ପୋଜିସନରୁ ତ ଲାଷ୍ଟ ପୋଜିସନକୁ ସେ କ'ଣ କରୁଛି? ମୁଭ୍ କରୁଛି। ତ ଏଠି ବଡି କ'ଣ ହେଉଛି? ମୋସନ୍ କରୁଛି, କିଛି ଟାଇମ୍ରେ ମୋସନ୍ କରିଥିବ। ସପୋଜ ଗୋଟେ କାର୍ଟେ ମୁଁ ଏକ୍ଜାମ୍ପଲ୍ ଧର ନେବି, ଗୋଟେ କାର୍ଟେ, ସପୋଜ କାର୍ଟେ ଏ ପଏଣ୍ଟରୁ ଷ୍ଟାର୍ଟ ହେଲା, ଏଠି 0 କିଲୋମିଟର ଥିଲା କି ଏଠି 2 କିଲୋମିଟର ଏମିତି ଗଲା, ପୁଣି ଆଉ ଗୋଟେ ଜାଗା ଗଲା, ସେଠି ଦେଖିଲା ଆସି କ'ଣ ହେଇଛି? ଧର ଏଠି 0 କିଲୋମିଟର ଥିଲା, ଏ ପୋଜିସନ୍ ଗଲା ଆସିକି 2 କିଲୋମିଟର ହେଇଯାଇଛି। ଯେତେବେଳେ 0 କିଲୋମିଟର ଷ୍ଟାର୍ଟ ହେଇଥିଲା, ଧର ସେଠି ଟାଇମ୍ ହେଇଥିଲା 2:15 PM କି AM, ଏଠି ପହଞ୍ଚିଲା ଆସି ଧର 3:18 PM କି AM ହେଲା, ଠିକ୍ ଅଛି। ତ ଏଠି କ'ଣ ହେଇଛି ନା ବଡ଼ିର ପୋଜିସନଟା ଚେଞ୍ଜ ହେଇଛି। ପୋଜିସନଟା ଚେଞ୍ଜ ହେଇଛି କେମିତି ଜାଣିଲ? କାରଣ ଏଠି ଷ୍ଟାର୍ଟିଂ ପୋଜିସନ ଥିଲାବେଳେ ତା ଟାଇମ୍ଟା 2:15 ଥିଲା, ଏଠି ଲାଷ୍ଟ ପୋଜିସନକୁ ତା ଟାଇମ୍ଟା ଚେଞ୍ଜ ହେଇଛି, ଠିକ୍ ଅଛି। ତ ମୋସନ୍ କହିବାକୁ ଗଲେ କ'ଣ ନା ଯେତେବେଳେ ଗୋଟେ ବଡ଼ିର ପୋଜିସନଟା ଚେଞ୍ଜ ହେବ ତାର ଟାଇମ୍ ଅନୁସାରେ। ଏଠି ରହିଲା ଏ ପଏଣ୍ଟ, ଏଠି ଧର 2 ସେକେଣ୍ଡ ରହିଲା, ଏଠି ହେଲା ଆସିବ ଏଟା 3 ସେକେଣ୍ଡ ଥିବ, ଏଠି 4 ସେକେଣ୍ଡ ଥିବ, ଏଠି 8 ସେକେଣ୍ଡ ହେବ, ଠିକ୍ ଅଛି। ତ ପୋଜିସନଟା ଟାଇମ୍ ଅନୁସାରେ ଚେଞ୍ଜ ହେଲେ ସେଇଟାକୁ ଆମେ କ'ଣ କହିବା ନା ବଡ଼ିଟାର ମୋସନ୍ ଆମର କରିଛି ବୋଲି, ଠିକ୍ ଅଛି। ତାପରେ ଯେଉଁ ମୋସନଟା ରହିଲା, ମୋସନ୍ କାହାକୁ କହିଲି ବୁଝିପାରିଲ? ତ ମୋସନଟା ଆମର ତିନିଟା ଟାଇପ୍ର ଆମର ମୋସନ୍ ଅଛି। କ'ଣ ଟାଇପ୍ର? ତିନିଟା ଟାଇପ୍ର ମୋସନ୍ ମୁଁ କହି ଲେଖିଦେବି ନୋଟ୍ଟା। ତିନିଟା ଟାଇପ୍ର ମୋସନ୍ କ'ଣ ହେଉଛି? ପ୍ରଥମ ହେଉଛି ରେକ୍ଟିଲିନିୟର ମୋସନ୍। କ'ଣ ନା ରେକ୍ଟିଲିନିୟର ମୋସନ୍ ବା ଏଇଟାକୁ କହନ୍ତି ଅର୍ ଟ୍ରାନ୍ସଲେଟରୀ ମୋସନ୍ ମଧ୍ୟ କହନ୍ତି। କ'ଣ କହନ୍ତି? Translatory motion. Rectilinear motion, translatory motion କ'ଣ ନା ଯେତେବେଳେ ଗୋଟେ ବଡ଼ିଟା କ'ଣ କରିବ ନା ମୁଭ୍ କରିବ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ। ଷ୍ଟ୍ରେଟ୍ ଲାଇନ୍ ମାନେ କେମିତି ଜାଣିବ? ଧର ଏ ଏଇଟା ରହିଲା ବି, ପୁରା ଷ୍ଟ୍ରେଟ୍ରେ। ଧର ଟ୍ରେନ୍ ମୁଁ ନେବି ଏକ୍ଜାମ୍ପଲ୍ କ'ଣ ନେବି? ମୁଁ ଧର ଟ୍ରେନ୍ ନେବି। ଆଚ୍ଛା, ଟ୍ରେନ୍ଟା ତୁମର ଜାଣିଛ ପୁରା ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ତ ସେଇଟା that is call ତୁମର ରେକ୍ଟିଲିନିୟର ମୋସନ୍ ଟ୍ରାନ୍ସଲେଟର। ଯେତେବେଳେ ଗୋଟେ ବଡ଼ିଟା କ'ଣ କରିବ, ମୁଭ୍ କରିବ ବା ପାର୍ଟିକଲଟା ମୁଭ୍ କରିବ ୱିଥ୍ କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନ୍, ସେଇଟାକୁ ଆମେ କ'ଣ କହିବା? ରେକ୍ଟିଲିନିୟର ବା ଟ୍ରାନ୍ସଲେଟର ମୋସନ୍ କହିବା। ସେକେଣ୍ଡରେ ଆମର ଆଉ ଗୋଟେ ଅଛି ରୋଟେସନାଲ ମୋସନ୍ ବା ସର୍କୁଲେଟରୀ ମୋସନ୍। ରୋଟେସନାଲ ମୋସନ୍ କ'ଣ? ରୋଟେସନାଲ ମୋସନ୍ ହେଉଛି ମାନେ ବଡି ଗୋଟେ ରୋଟେଟ୍ କରିବ ଗୋଟେ ସର୍କୁଲାର ପାଥରେ। ସର୍କୁଲାର ପାଥ ମାନେ ଏଇଟା ଧର ପଏଣ୍ଟ ଏ ପାର୍ଟ ସର୍କୁଲାର ପାଥ ମାନେ ୱିଥ୍ ଚେଞ୍ଜେସ୍ ୱିଥ୍ ଟାଇମ୍। ଏଠି ପହଞ୍ଚିଲେ ଗୋଟେ ଟାଇମ୍ ଥିବ, ଏଠି ପହଞ୍ଚିଲେ ଗୋଟେ ଟାଇମ୍, ଏଠି ଟାଇମ୍, ଯେମିତି ଗୋଟେ ଅଖ ହଉ ଗୋଟେ ଚକଟ ହଉ, ସେଇ ଟାଇପ୍ର ହେଉଛି, ସେଇଟା ହେଉଛି ରୋଟେସନାଲ। ମୁଁ ବୁଝେଇ ଦେଉଛି ଜଷ୍ଟ, ତାପରେ ତୁମକୁ ନୋଟ୍ଟା ତୁମର ଲେଖିଦେବି। ଥାର୍ଡ ହେଉଛି ତୁମର ଭାଇବ୍ରେଟରୀ ମୋସନ୍ ବା ଏଇଟା କହନ୍ତି ଅସିଲେଟୋରୀ ମୋସନ୍। କ'ଣ କହନ୍ତି? ଅସିଲେଟୋରୀ ମୋସନ୍। ଆଚ୍ଛା, ଅସିଲେଟୋରୀ ମୋସନ୍ ଆମେ ଗୋଟେ ବଡ଼ିରେ ଜାଣିବା କେମିତି? ସପୋଜ ଏଇଟା ମୁଁ ଧର ଗୋଟେ ଜିନିଷ ରହିଲା, ଏଇଟା ଧର ରହିଲା ପୁରା ତାର ଏଇଟା ଷ୍ଟାଣ୍ଡ ଅପ୍ ପୋଜିସନଟା, ମାନେ ପୁରା କ'ଣ ଏଇଟା ପୁରା ଏଇଠି କିଛି ବଡି ପୁରା ଷ୍ଟ୍ରେଟ୍ ରହିଲା, ନା ଆଗକୁ ଯାଉଛି ନା ପଛକୁ ଆସୁଛି, ଠିକ୍ ଅଛି। ତ ଆମେ ଜାଣିବା କେମିତି ଗୋଟେ ବଡି ଅସିଲେଟ୍ କରୁଛି? ଅସିଲେଟ୍ କରୁଛି ମାନେ ଏଇଠି ଦେଖ, ଏମିତି ବଡ଼ିଟା ଆଗକୁ ଯିବ, ପୁଣି ଖାଲି ପୋଜିସନ୍ ଚେଞ୍ଜ ହେବ। ଏଇଟା ହେଉଛି ତାର କିନ୍ତୁ ପୋଜିସନଟା, ମେନ୍ ପୋଜିସନ୍ ଏମିତି। ଯେମିତି ତମେ କହିବି ଏକ୍ଜାମ୍ପଲ୍, ତମେ ଦେଖିଥିବ ଘଡ଼ି ଘଣ୍ଟାର, ଏଇଟା ଏମିତି ରହୁଛି ଗୋଟେ ଘଣ୍ଟାଟେ ସେକେଣ୍ଡ ଏମିତି ଯାଉଛି ଆସୁଛି ଯାଉଛି ଆସୁଛି ଯାଉଛି ଆସୁଛି ଯାଉଛି ଆସୁଛି।
ଠିକ୍ ଅଛି? ଦୋଳନ ଯେଉଁଟା କହୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, ତ that is ସେଇଟା କ'ଣ ତମର ହେଉଛି ଅସିଲେଟରୀ ମୋସନ୍, ମାନେ ଯାଉଛି, ଯିବ ଆସିବ, ଯିବ ଆସିବ, ଯେମିତି ତମର ୱାଚ୍ରେ ଯେମିତି ହେଉଛି ତମର, ସେଇଟା ହେଉଛି ତମର। ସପୋଜ ନହେଲେ ଗୋଟେ କାମ କର, ଧର ଏଇଠି ଗୋଟେ ରହ ଏମିତି, ଧର ଗୋଟେ ଧର ଯାହା ବି ଏଇଠି ରହୁ, ଏଠି କ'ଣ କରିଦିଅ ନା ସପୋଜ ଏଇଠି ଗୋଟେ ରସିଟେ ଲଗେଇକି ରସିରେ ଗୋଟେ ଆପଲଟେ ଝୁଲେଇ ଦିଅ, ଠିକ୍ ଅଛି? ଆପଲଟା ପର୍ଯ୍ୟନ୍ତ ଇନିସିଆଲ ପୋଜିସନ୍। ବର୍ତ୍ତମାନ କ'ଣ କରିବ? ଏଠି ତାକୁ ଟଚ୍ କରିଦିଅ। ଟଚ୍ କଲେ ସେ ଆଗକୁ ଯିବ, ପଛକୁ ଆସିବ, ଆଗକୁ ଯିବ, ପଛକୁ ଆସିବ, ଆଗକୁ ଯିବ, ପଛକୁ ଆସିବ। ତମର ସେଇଟା ହେଉଛି ତମର ଅସିଲେଟରୀ ମୋସନ୍। ତ ତିନିଟା ଟାଇପ୍ର ତମର ମୋସନ୍ ରହୁଛି। ଗୋଟେ ହେଉଛି ରେକ୍ଟିଲିନିୟର ମୋସନ୍, ଗୋଟେ ରୋଟେସନାଲ ମୋସନ୍, ଆଉ ଗୋଟେ ହେଉଛି ତମର କ'ଣ ଭାଇବ୍ରେଟରୀ ମୋସନ୍ ବା ଅସିଲେଟରୀ ମୋସନ୍। ଏତିକି ତମର ଜିନିଷ ଅଛି, ତିନିଟା ଟାଇପ୍ର ମୋସନ୍ ରହୁଛି, ଠିକ୍ ଅଛି? ଏଠି ଦେଖିଦିଅ ରେକ୍ଟିଲିନିୟର ମୋସନ୍। ଏଇଠି ଦେଖ, when a particle moves along straight line, ଯେତେବେଳେ ଗୋଟେ ପାର୍ଟିକଲଟେ କ'ଣ କରିବ ନା ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରିବ। ଧର ଏଇଠି ଥିଲା ଏର ପୋଜିସନ୍, ବି ଗଲା, ଏରୁ କୋଉଠି ଗଲା? ବିର ପୋଜିସନ୍ ଗଲା। ସେତେବେଳେ ଆମେ ଜାଣିବା ସେଇଟା ହେଉଛି କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ ସେଇଟା କ'ଣ ଯାଉଛି। ତ ସେଇଟାକୁ କହିବା ଆମେ କ'ଣ ରେକ୍ଟିଲିନିୟର ମୋସନ୍ ବା ଟ୍ରାନ୍ସଲେଟରୀ ମୋସନ୍ କହିବା। ସେକେଣ୍ଡ କହିଥିଲି କ'ଣ ରୋଟେସନାଲ ମୋସନ୍। ରୋଟେସନାଲ ମୋସନ୍ କ'ଣ ନା ଯେତେବେଳେ ଗୋଟେ ପାର୍ଟିକଲଟେ କ'ଣ ହେବ, ମୁଭ୍ କ'ଣ ସର୍କୁଲାର ୟୁନିଟ୍ସ ଆକ୍ସିସରେ, ଏଇଠି ରହିଲା, ଏଇଠି ସର୍କୁଲାର ମୋସନ୍ କରିବ, ସେଇଟାକୁ ଆମେ କହିବା ରୋଟେସନାଲ ମୋସନ୍। ଲାଷ୍ଟ ହେଉଛି ଅସିଲେଟରୀ ମୋସନ୍, ମାନେ କହୁଛି to and forth, to and forth ବା ମାନେ ଦେଖ, ଏଇଟା ହେଉଛି ଇନିସିଆଲ ପୋଜିସନ୍ ତାର, ଏଠି ଯିବ ଆସିବ, ଯିବ ଆସିବ। When a body moves to and fro or back and forth repeatedly, then that is called କ'ଣ ତମର oscillatory motion or vibratory motion. ଏଇ ତିନିଟା ଟାଇପ୍ର ମୋସନ୍ ତମର ଥିଲା। ତାପରେ ଦୁଇଟା ଜିନିଷ ପଢ଼ିବା, ଗୋଟେ ହେଉଛି ଭେକ୍ଟର କ୍ୱାଣ୍ଟିଟି ଆଉ ଗୋଟେ ହେଉଛି scalar quantity. Vector quantity, scalar quantity କ'ଣ? ଭେକ୍ଟର କ୍ୱାଣ୍ଟିଟି ମୁଁ କହିଦେଉଛି ଏକ୍ଜାମ୍ପଲ୍ ଦେଇକି। ସପୋଜ ଏଠି ଗୋଟେ ମୋ ବଡି ରହିଲା, ବଡ଼ିର ଧର ବଡି ରହିଲା ଗୋଟେ, ଏରେ ଗୋଟେ ବଡି ପୋଜିସନ୍ ରହିଲା। ବର୍ତ୍ତମାନ ମୁଁ କ'ଣ କଲି, ଆ ଉପରେ ମୁଁ ଧର 50 ନ୍ୟୁଟନ୍ ମୁଁ ଫୋର୍ସ ପକେଇଲି ଆ ଉପରେ, ଗୋଟେ ବଡି ଉପରେ, ଠିକ୍ ଅଛି? ତ ଏଠି ତ ମ୍ୟାଗ୍ନିଚ୍ୟୁଡ଼ଟା ରହିଲା। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କଲି, 50 ନ୍ୟୁଟନ୍ ଯଦି ଏପଟୁ ପକେଇବି ଏପଟୁ ଡିରେକ୍ସନ୍ ଯିବ, ଏପଟୁ ପକେଇଲେ ଏପଟୁ ଡିରେକ୍ସନ୍ ଯିବ, ଉପରୁ ପକେଇଲେ ତଳକୁ ଆସିବ, ଏମିତି ଏ ଡିରେକ୍ସନ୍ ରହିଲା। ତ ଏଇଟା କ'ଣ ମୁଁ କହିବି ଫୋର୍ସ ଗୋଟେ କହିପାରିବି, ବୁଝିପାରୁଛ ନା ନାଇଁ? ଫୋର୍ସ ମାନେ ଯେଉଁ ମ୍ୟାଗ୍ନିଚ୍ୟୁଡ଼ ଏଠି 50 ନ୍ୟୁଟନ୍ ରହିଲା, ତା ଡିରେକ୍ସନ୍ ବି ରହିଲା। ତ ଏଇଟା ହେଉଛି ତମର କ'ଣ ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ମାନେ କ'ଣ ରହିବ ନା ତାର ମ୍ୟାଗ୍ନିଚ୍ୟୁଡ଼ ରହିବ ଆଉ ତା ଡିରେକ୍ସନ୍। ଦେଖ, ଏଠି ତାର ମ୍ୟାଗ୍ନିଚ୍ୟୁଡ଼ ରହିଲା 50 ନ୍ୟୁଟନ୍, ଡିରେକ୍ସନଟା ହେଉଛି ତମେ ଯେଉଁ ପଟକୁ ଧର ବଡ଼ିର ଏଇଟା ଅଛି, ତାକୁ ସେପଟକୁ ଲେଫ୍ଟ ପଟକୁ ନା ଲେଫ୍ଟ ପଟକୁ, ସେ ରାଇଟ୍ ପଟକୁ ନା, ତୋର ସେଇ ଟାଇମ୍ରେ କ'ଣ ହେଉଛି ନା ବଡ଼ିର ତମର ମ୍ୟାଗ୍ନିଚ୍ୟୁଡ଼ ରହୁଛି ୱିଥ୍ ତାର କ'ଣ ରହୁଛି, ତାର ଭେଲୋସିଟିଟା ରହୁଛି, ଠିକ୍ ଅଛି? ସରି, ଡିରେକ୍ସନଟା ରହୁଛି। That is called ତମର ଭେକ୍ଟର କ୍ୱାଣ୍ଟିଟି, ଫୋର୍ସ ଆଉ ଭେଲୋସିଟି। ଗୋଟେ ଗୋଟେ ଆଗକୁ ଆଗକୁ ଅଛି, ଫୋର୍ସ ଭେଲୋସିଟି ସବୁ କହିଦେବି। ନେକ୍ସଟ ହେଉଛି କ'ଣ ତମର scalar quantity. Scalar quantity which have only magnitude. Only magnitude କେମିତି? ସପୋଜ ମୋ ବଡିର ହେଉଛି ୱେଟ୍ଟା ଧର ହେଉଛି 68 କେଜି। କେତେ? 68 କେଜି। ମୁଁ ତ ଏଇଠି ମୋ ବଡି ୱେଟ୍, ମୁଁ ଡିରେକ୍ସନ୍ ମୋର ଅଛି କି ମୁଁ ଯାଉଛି ଆଗକୁ କି ପଛକୁ ଆସୁଛି? କିଛି ଯାଉନି। ସପୋଜ ଗୋଟେ ରହିଲା ଆମର କ'ଣ ରହିଲା, ଟେମ୍ପରେଚର ରହିଲା। ମୋ ବଡିର ଟେମ୍ପରେଚର ଧର କେତେ ଅଛି, 40 ଡିଗ୍ରୀ ସେଲସିୟସ୍ କି ଯାହା ହଉ, ଠିକ୍ ଅଛି? ତ ସେଇଟା କ'ଣ ରହୁଛି, ତାର ଟେମ୍ପରେଚରଟା ଓନ୍ଲି ରହୁଛି, ତା ମ୍ୟାଗ୍ନିଚ୍ୟୁଡ଼ ରହୁଛି, ତା ଡିରେକ୍ସନ୍ ଅଛି କି ଟେମ୍ପରେଚର ଡିରେକ୍ସନ୍ ଏପଟୁ ଟେମ୍ପରେଚର ବଢ଼ିଯାଉଛି, ଏପଟୁ ଟେମ୍ପରେଚର କମିଯାଉଛି, ସେମିତି କିଛି ନାହିଁ। ନେକ୍ସଟ ଆମର କ'ଣ ରହୁଛି? ଟାଇମ୍। ଟାଇମ୍ କ'ଣ? କ୍ଲକ୍ ଯେତେବେଳେ ରହୁଛି ଏଇ ଡିରେକ୍ସନ୍ ରହୁଛି, ଏଇ ଡିରେକ୍ସନ୍ ରହୁଛି, ଏମିତି କିଛି ଅଛି କି ଏଇ ଡିରେକ୍ସନ୍ ପଳେଇଲା ସେଇ ଡିରେକ୍ସନ୍, ସେମିତି କିଛି ନାହିଁ। ତ ଦୁଇଟା ଡିଫରେନ୍ସ ରହୁଛି। ସ୍କାଲାର ମାନେ ହେଉଛି କ'ଣ, କେବଳ ମ୍ୟାଗ୍ନିଚ୍ୟୁଡ଼ ଥିବ। ଭେକ୍ଟର କ୍ୱାଣ୍ଟିଟି ହେଉଛି ବୋଥ୍ କ'ଣ ଥିବ, ମ୍ୟାଗ୍ନିଚ୍ୟୁଡ଼ ଥିବ ଆଉ ତାର ଡିରେକ୍ସନ୍ ଥିବ ତମର, that is call ତମର ଭେକ୍ଟର କ୍ୱାଣ୍ଟିଟି। ଏ ଦୁଇଟା ଜିନିଷ ଅଛି ତମର। ନେକ୍ସଟ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ କ'ଣ? ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ କ'ଣ ସର୍ଟରେ କହିଦେଉଛି। ସପୋଜ ପୋଜିସନଟା ରହିଲା ଏ, ଏ ପୋଜିସନଟା ରହିଲା ଆମର ବି ରହିଲା, ଠିକ୍ ଅଛି? ଦେଖ, କହିଦେଉଛି ତୁମକୁ। ଦେଖ, ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ କ'ଣ? ଆଚ୍ଛା, ଡିଷ୍ଟାନ୍ସ ମାନେ କ'ଣ? ଧର ଗୋଟେ ବଡି ରହିଲା ଏ, ସେ ବଡିର ପୋଜିସନ ବିଟା ଯିବ, ଠିକ୍ ଅଛି? ତ ସେ ଏଇଠି କ'ଣ କଲା, ଗଲା ଗଲା ଗଲା। ଏଇଟା କେମିତି, ଏଇଟା ତୁମକୁ ଏମିତି କାହିଁ କରାହେଇଛି? ଏଥିପାଇଁ କହୁଛି, ଧର ସପୋଜ ଗୋଟେ ଛୋଟ ପିଲାଟେ ତାଙ୍କ ଘରେ କହିଲେ କି ଯା ତୁ ସେ ଜାଗା ତୋତେ ପହଞ୍ଚିବାର ଅଛି, ତ ଏଇଠୁ ଜାଗାରେ ପହଞ୍ଚିବାର ଅଛି, ତୁ ଏମିତି ଯାଇପାରିବୁ, ଏମିତି ଯାଇପାରିବୁ, ଏମିତି ରହିଛି। ତ ସେଇଟା କହୁଛି ତମର କ'ଣ ଡିଷ୍ଟାନ୍ସଟା, ଯେଉଁଟା ସବୁଠୁ ମାନେ ବଡ଼ ପାଥଟା ଡିଷ୍ଟାନ୍ସ, ଏପଟକୁ ଯିବ ଏପଟୁ, ତମକୁ ଗୋଟେ ଜାଗାରେ ପହଞ୍ଚିବାର ଅଛି, ତ ଏମିତି ଯାଇକି ପହଞ୍ଚ କି ସେମିତି ଯାଇକି ପହଞ୍ଚ, ଯେତେ ଡିଷ୍ଟାନ୍ସ ତମେ କଭର କରିପାରିବ, ଠିକ୍ ଅଛି? ତ ସେଇଭଳିଆ। କିନ୍ତୁ ଡିସପ୍ଲେସମେଣ୍ଟଟା କ'ଣ?
ଡିସପ୍ଲେସମେଣ୍ଟ ହେଉଛି ଯେଉଁଟା ତୁମର ସର୍ଟେଷ୍ଟ ଡିଷ୍ଟାନ୍ସ। ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ ଧର ଏମିତି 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 ବି ଏଇ ସବୁ, ଧର ଏଇ ଟାଇପ୍ର ଅଛି ଏଇଟା ଏମିତି, ଏଇଟାକୁ ବର୍ତ୍ତମାନ ମୁଁ ଧରିକି କ'ଣ କରିଦେବି? ଏତିକି ଡିଷ୍ଟାନ୍ସ ମୁଁ ଧରିକି କ'ଣ ସିଧା ପୁରା କରିଦେଲି। ଠିକ୍ ଅଛି, ପୁରା କ'ଣ କରିଦେଲି? ସିଧା କରିଦେଲି। ତ ସେଇଟା କରିସାରିଲା ପରେ ତୁମର କ'ଣ ସର୍ଟେଷ୍ଟ ଡିଷ୍ଟାନ୍ସ ମିଳିଗଲା। ତ ସେଇଟା ହେଉଛି ତୁମର ଡିସପ୍ଲେସମେଣ୍ଟ। କ'ଣ ଯେତିକି ତାର ସର୍ଟେଷ୍ଟ ଡିଷ୍ଟାନ୍ସଟା, ଧର ଏମିତି ରହିଛି ନା ଗୋଟେ ଜିନିଷଟା, ତ ଏଇଟା ହେଉଛି ତୁମର କ'ଣ ଡିଷ୍ଟାନ୍ସଟା, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଠିକ୍ ଯାଇକି ତାର ଫାଇନାଲ ପୋଜିସନରେ ପହଞ୍ଚିଲା। ଠିକ୍ ଅଛି। କିନ୍ତୁ ଡିସପ୍ଲେସମେଣ୍ଟ କ'ଣ ନା ଏଇ ଟୋଟାଲଟା ଯେତିକି ରହିଲା, ଧର ମୁଁ କହୁଛି ଏମିତି ଟୋଟାଲ ଧରିକି ମୁଁ ଗୋଟେ କରିଦେଲି, ସିଧା କରିଦେଲି, ତ ସେଇଟା ହେଉଛି ତୁମର ଡିସପ୍ଲେସମେଣ୍ଟ। ତ ଡିଷ୍ଟାନ୍ସଟା ଯେଉଁଟା ତୁମର ହେଉଛି ଲଙ୍ଗେଷ୍ଟ ଯେଉଁଟା, କିନ୍ତୁ ଡିସପ୍ଲେସଟା ହେଉଛି ତୁମର କ'ଣ ସେଇଟା ସର୍ଟେଷ୍ଟ ପାଥ୍ ଡିସପ୍ଲେସମେଣ୍ଟ। ଦେଖ, ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ମୁଁ କହିଥିଲି। ଦେଖ, ଲେଖିଦେଲି, length of total path covered by a moving an object is called ତମର ଡିଷ୍ଟାନ୍ସ। କିନ୍ତୁ ଡିସପ୍ଲେସମେଣ୍ଟ ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସଟା ଯେଉଁଟା ତୁମକୁ ଏଇନେ କହିଥିଲି। ଏଇଟା ରହିଲା ଇନିସିଆଲ ପୋଜିସନ୍ ମନେକର ଏ, ବିଟା ରହିଲା ତୁମର ଫାଇନାଲ ପୋଜିସନ୍। ତ ଏଇଟା ଡିଷ୍ଟାନ୍ସ କଭର କଲା, ଏଇଟା କିନ୍ତୁ ସର୍ଟେଷ୍ଟ ଡିଷ୍ଟାନ୍ସଟା ଗଲା, ଏଇଟା ହେଉଛି ତୁମର ଡିସପ୍ଲେସମେଣ୍ଟ। ଏଇଟା ହେଉଛି ତୁମର ସ୍କାଲାର, ଏଇଟା ହେଉଛି ତୁମର ଭେକ୍ଟର। କେମିତି ସ୍କାଲାର ଭେକ୍ଟର ହେଲା ନେକ୍ସଟ ଦିନ ତୁମର କହିବି। ଦେଖ, କିନ୍ତୁ ଏଇ ଜିନିଷଟା ତୁମକୁ ବୁଝିବା ଦରକାର, ଡିଷ୍ଟାନ୍ସ କ'ଣ ଆଉ ଡିସପ୍ଲେସମେଣ୍ଟ କ'ଣ। ବର୍ତ୍ତମାନ ମୁଁ ତିନିଟା ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେବି। ତ ଯେଉଁ ତିନିଟା ତୁମର ଏକ୍ଜାମ୍ପଲ୍ ଦେଇଦେବି, ଅଟୋମେଟିକ୍ ଧରା ପଡ଼ିଯିବ ସ୍କାଲାର ଭେକ୍ଟର କେମିତିଆ, ସେଟା ଅଟୋମେଟିକ୍ ଜାଣିଦେବ। କାରଣ କୋଶ୍ଚିନ୍ ବି ଏକ୍ଜାମ୍ରେ ଆସୁଛି କି ଡିସପ୍ଲେସମେଣ୍ଟଟା ଭେକ୍ଟର କ୍ୱାଣ୍ଟିଟି କି ସ୍କାଲାର କ୍ୱାଣ୍ଟିଟି, ଏତେ ବି ଆସୁଛି। ତିନିଟା କେସ୍ ନେବି। ଧର ଫାର୍ଷ୍ଟ କେସ୍ରେ ମୁଁ ନେଲି ଏ, ବି ନେଲି, ସେକେଣ୍ଡ ପୋଜିସନ୍ ନେଲି ଏ, ଏଠି ନେଲି ବି, ଥାର୍ଡ଼ ପୋଜିସନ୍ରେ ମୁଁ ନେବି ଏ, ଏଇଟା ହେଉଛି ଏଇଟା ପଏଣ୍ଟ ଏ, ସେଇ ପଏଣ୍ଟରେ ବି ସେ ବିଟା। ଠିକ୍ ଅଛି। ଦେଖ, ଏଠି ନେଲି ମୁଁ କ'ଣ 50 ନେଇଗଲି ଟୋଟାଲ, ଏ ରୁ ବିର ଡିଷ୍ଟାନ୍ସ ନେଲି ଟୋଟାଲ, ଏଇଠୁ ଏତିକି ଲେନ୍ଥଟା ହେଉଛି 50, ଏଇଟା ହେଉଛି ଏଇଠୁ ଏତିକି ହେଉଛି 50, ଏଇଠୁ ଏଇଠୁ ହେଉଛି କି 25। ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି କ'ଣ ଟୋଟାଲଟା, ଇଏ ହେଉଛି 100, ଇଏ ହେଉଛି 50, ହଁ ଇଏ 50, ପୁଣି ଏଇଠୁ ପୁଣି ଇଏ ଏଠୁ 50। ବର୍ତ୍ତମାନ ଏ ଦିନ ମୁଁ କାହିଁକି ନେଲି ତମ ଏଇଥିରୁ କ'ଣ ତମକୁ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ତିନିଟା କେସ୍ରୁ ବାହାର କରିବାର ଅଛି। କ'ଣ ବାହାର କରିବ? ଡିଷ୍ଟାନ୍ସ ବାହାର କରିବାକୁ ପଡ଼ିବ, ଆଉ ଗୋଟେ ହେଉଛି ଡିସପ୍ଲେସମେଣ୍ଟ। ଏ ତିନିଟା କେସ୍ରୁ କେମିତି ବାହାରିବ ଦେଖ, ଭଲସେ ମନେ ରଖିବ କନସେପ୍ଟ ପୁରା। ଦେଖ, ଆମେ କ'ଣ ଜାଣିଛେ? ଡିଷ୍ଟାନ୍ସ ହେଉଛି ଗୋଟେ, ଡିଷ୍ଟାନ୍ସ ମାନେ କ'ଣ ଲଙ୍ଗେଷ୍ଟ ପାଥ ଯେତିକି କଭର କଲା। ଆଚ୍ଛା, ଏ ରୁ ବି ଡିଷ୍ଟାନ୍ସଟା କେତେ ରହିଲା? ଡିଷ୍ଟାନ୍ସ ରହିବ 50। ଡିସପ୍ଲେସମେଣ୍ଟ ସର୍ଟେଷ୍ଟ ପାଥ, ଯେହେତୁ ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ ଲାଇନ୍ରେ ସବୁବେଳେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ତୁମର ଇକ୍ୱାଲ୍ ରହୁଥିବ ଫର୍ ଏ ଷ୍ଟ୍ରେଟ୍ ଲାଇନ୍। ଠିକ୍ ଅଛି। ତ ଡିଷ୍ଟାନ୍ସ ଏଠି ରହିଲା 50, ଡିସପ୍ଲେସମେଣ୍ଟ ବି ରହିଲା କ'ଣ ତୁମର 50 ରହିଲା। ଏଇଟା ପ୍ରଥମ କେସ୍ ଗଲା। ସେକେଣ୍ଡ କେସ୍ରେ କୁହ ଡିଷ୍ଟାନ୍ସଟା କେତେ ରହିଛି? ଆଚ୍ଛା, ଏ ରୁ ବିଟା ଡିଷ୍ଟାନ୍ସ, ତ ଏଇଠୁ ଏ, ଏଇଟା ହେଉଛି ମନେକର ବି, ଇଏ ହେଉଛି 50 ଟୋଟାଲଟା, ଏଇଠୁ 50, ଇଏ ହେଉଛି କେତେ 25। ତ ଏ ରୁ ବି ଡିଷ୍ଟାନ୍ସ ତ ମିଶିକି ଆସିବାକୁ ପଡ଼ିବ, ତ 50, ଇଏ ହେଉଛି 25, ତ ଟୋଟାଲ ତୁମର ଡିଷ୍ଟାନ୍ସଟା ଏଠି କେତେ ହେଇଗଲା? 75 ହେଇଗଲା। କ'ଣ ହେଇଗଲା? ଡିଷ୍ଟାନ୍ସଟା ତୁମର 75 ମିଟର ହେଲା। କିନ୍ତୁ ଯଦି ମୁଁ ଡିସପ୍ଲେସମେଣ୍ଟ କଥା କହିବି, ଡିସପ୍ଲେସମେଣ୍ଟ କେମିତି ବାହାରିବ? ଟୋଟାଲ କ'ଣ ଯେଉଁଟା ସର୍ଟେଷ୍ଟ ପାଥ୍। ଆଚ୍ଛା, ସର୍ଟେଷ୍ଟ ପାଥ୍ ମାନେ ଏ ଆଉ ବି ର ଯେଉଁଟା ସର୍ଟେଷ୍ଟ ପାଥ୍, ତ ଏଇ ଟୋଟାଲ ଥିଲା 50, ଏଇଠୁ ଯଦି 25 କଟିଗଲା, ତ ଆମର କେତେ ହେଇଯିବ? ତୁମର ଡିସପ୍ଲେସମେଣ୍ଟ ହେଇଯିବ 25। ଠିକ୍ ଅଛି। ତ ଡିସପ୍ଲେସମେଣ୍ଟ ହେଉଛି ସର୍ଟେଷ୍ଟ ପାଥ୍, ସେଥିପାଇଁ ଏଇଟା ହେଉଛି ଦେଖ ଭେକ୍ଟର କ୍ୱାଣ୍ଟିଟି, ଯେହେତୁ ତାର କ'ଣ ଏଇଠି କ୍ୱାଣ୍ଟିଟି ଏତିକି ମାଇନସ୍, ସେଇଭଳିଆ ଏଇଟା ହେଉଛି କ'ଣ ତୁମର ଭେକ୍ଟର କ୍ୱାଣ୍ଟିଟି, ଏଇଟା ଡିଷ୍ଟାନ୍ସ ହେଉଛି ସ୍କାଲାର କ୍ୱାଣ୍ଟିଟି। ଥାର୍ଡ଼ କେସ୍ରେ ଯଦି ମୁଁ କହିବି, ଏଇଠୁ ଏତିକି ଗଲା, ଏଇଟା ହେଉଛି କ'ଣ ଡିଷ୍ଟାନ୍ସ, ପୁଣି ଆସିଲା ହାରି ଏଇ ଜାଗାରେ, ତ ଗଲା ଆସିଲା। ଠିକ୍ ଅଛି। ତ ଡିଷ୍ଟାନ୍ସଟା କେତେ ହେବ ଏଠି ତୁମର? ଡିଷ୍ଟାନ୍ସଟା ତୁମର କେତେ ହେଇଯିବ? 100 ମିଟର। କେତେ ହେଇଯିବ? କେତେ ହେଇଯିବ? 100 ମିଟର। କିନ୍ତୁ ମୁଁ ଯଦି ଡିସପ୍ଲେସମେଣ୍ଟ କଥା କହିବି, ଡିସପ୍ଲେସମେଣ୍ଟ ହେଲେ କେତେ ହେବ ନା ତୁମର ଜିରୋ ହେଇଯିବ। କାହିଁକି ନା ଯେଉଁ ପୋଜିସନରେ ଅଛି ବଡିଟା ସେଇ ପୋଜିସନରେ ବିରେ ଅଛି। ତୁମର ଏଇଟା 50 ଗଲା, 50 ପୁଣି ସର୍ଟେଷ୍ଟ ପୋଜିସନ ମାନେ ସେଇଟା ଇନିସିଆଲ ପୋଜିସନ, ସେଇଟା ବି ଫାଇନାଲ ପୋଜିସନ, ତ ସେଠି କ'ଣ ହେବ? ଡିସପ୍ଲେସମେଣ୍ଟଟା ତୁମର ଜିରୋ ହେଇଗଲା। ତ ଏଇ ତିନିଟା କେସ୍ରୁ ତୁମକୁ କ'ଣ ଦେଖିଲ? ତିନିଟା କେସ୍ରୁ ତୁମେ ଦେଖିଲ ଯେ ସବୁଠି କ'ଣ ହେଉଛି ତୁମର ଡିଷ୍ଟାନ୍ସଟା ସବୁଠି କ'ଣ ହେଉଛି ଗ୍ରେଟର ହେବ। ତେଣୁ ଏଥିରୁ ଆମେ ଜାଣିଲେ କ'ଣ ସବୁବେଳେ ମନେ ରଖୁଥିବା, ସବୁବେଳେ କ'ଣ ଡିଷ୍ଟାନ୍ସଟା କ'ଣ ଡିସପ୍ଲେସମେଣ୍ଟ ଅପେକ୍ଷା କ'ଣ ହେବ? ଗ୍ରେଟର ହେବ ଡିସପ୍ଲେସମେଣ୍ଟ। ଏ ଜିନିଷଟା ତୁମେ ଟିକେ ମନେ ରଖୁଥିବ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା।